ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ଚୁଆପାଣି ସରକାରୀ ଆୟୁର୍ବେଦିକ ଚିକିତ୍ସାଳୟ। ସରକାରଙ୍କ ଯୋଜନା ଉପରେ ଯୋଜନା କାର୍ଯ୍ୟକାରୀ କରୁଥିବା ବେଳେ ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାରେ ରୋଗୀମାନଙ୍କୁ ବିପଦସଂକୁଳ ଚିକିତ୍ସାଳୟରେ ଚିକିତ୍ସା କରାଯାଉଛି। ଘଟଣାରୁ ଜଣାଯାଇଛି, ବାମନଘାଟି ଉପଖଣ୍ଡ କୁସୁମୀ ବ୍ଲକ ଚୁଆପାଣି ଗାଁର 500ରୁ ଅଧିକ ଲୋକ ବସବାସ କରନ୍ତି। ଏଠାରେ ଏକମାତ୍ର ସରକାରୀ ଆୟୁର୍ବେଦିକ ଚିକିତ୍ସାଳୟ ଉପରେ ଅଞ୍ଚଳବାସୀ ନିର୍ଭର କରନ୍ତି, ଯାହା ବହୁଦିନ ହେଲା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଉକ୍ତ ଗୃହଟି ବିପଦପୂର୍ଣ୍ଣ ଭାବେ କାନ୍ଥ ଫାଟି ଆଁ କଲାଣି। ସେ ଦଦରା ଘରେ ଡାକ୍ତର ବସି ରୋଗୀମାନଙ୍କୁ ଚିକିତ୍ସା କରୁଛନ୍ତି। ପୁଣି ବର୍ଷା ଦିନେ ଏଥିରେ ବର୍ଷା ଜଳ ପଡ଼ିବାର ଆଶା କରାଯାଉଛି, ଯାହାଦ୍ୱାରା ଔଷଧପତ୍ର ନଷ୍ଟ ହେବାର ସମ୍ଭାବନା ରହିଛି। ଏଥିରେ ଅଞ୍ଚଳବାସୀ ଗଭୀର ଭାବେ ଆନ୍ଦୋଳିତ ହୋଇ ଏହି ଆୟୁର୍ବେଦିକ ଚିକିତ୍ସାଳୟର ସୁବ୍ୟବସ୍ଥା କରିବା ପାଇଁ ବିଭାଗୀୟ ଅଧିକାରୀଙ୍କ ନିକଟରେ ଦୃଢ଼ ଦାବି ଉପସ୍ଥାପନ କରିଛନ୍ତି। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନବଜାତ ଶିଶୁଙ୍କୁ ମିଳୁନି ରୋଗ ପ୍ରତିରୋଧକ ବିସିଜି ଟିକା। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନବଜାତ ଶିଶୁଙ୍କ ପାଇଁ ବିସିଜି ଓ ହେପାଟାଇଟିସ୍ ବି ଟିକାର ଅଭାବ ଦେଖିବାକୁ ମିଳିଛି। ଗତ 3 ଦିନ ଧରି ଟିକା ନଥିବାରୁ ଅନେକ ନବଜାତ ଶିଶୁ ଟିକାକରଣରୁ ବଞ୍ଚିତ ହୋଇଥିବା ବେଳେ ଅଭିଭାବକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନବଜାତ ଶିଶୁଙ୍କ ପାଇଁ ଆବଶ୍ୟକୀୟ ବିସିଜି ଓ ହେପାଟାଇଟିସ୍ ବି ଟିକା ଗତ 3 ଦିନ ଧରି ଉପଲବ୍ଧ ନାହିଁ। ଫଳରେ ହସ୍ପିଟାଲରେ ଜନ୍ମ ନେଇଥିବା ଅନେକ ଶିଶୁ ଟିକାକରଣରୁ ବଞ୍ଚିତ ହୋଇଛନ୍ତି। ଟିକା ନ ମିଳିବାରୁ ଶିଶୁର ସମ୍ପର୍କୀୟମାନେ ନିରାଶ ହୋଇପଡ଼ିଛନ୍ତି। ସୂଚନା ଅନୁଯାୟୀ, ଅଁଳା ବେରିଣୀ ମେଡିକାଲରୁ ପ୍ରାୟ 30 ଜଣ ଶିଶୁଙ୍କ ପାଇଁ ବିସିଜି ଟିକା ମଗାଯାଇଛି। କିନ୍ତୁ ଜନ୍ମର 24 ଘଣ୍ଟା ମଧ୍ୟରେ ଦିଆଯିବାକୁ ଥିବା ହେପାଟାଇଟିସ୍ ବି ଟିକା ସମୟରେ ମିଳୁନଥିବାରୁ ଏହାକୁ ବର୍ତ୍ତମାନ ଦେବା ସମ୍ଭବ ନୁହେଁ। ଏହି ଟିକା ଏବେ ପୁଣି ଦେଢ଼ ମାସ ପରେ ଦିଆଯିବ ବୋଲି ଜଣାପଡ଼ିଛି। ହସ୍ପିଟାଲ କର୍ତ୍ତୃପକ୍ଷଙ୍କ କହିବା ଅନୁଯାୟୀ, ରାଜ୍ୟରୁ ପର୍ଯ୍ୟାପ୍ତ ପରିମାଣରେ ଟିକା ଯୋଗାଣ ନ ଆସିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଢେଙ୍କାନାଳ ଜିଲ୍ଲା ଗୋଡ଼ିଆକାଟେଣୀ ଛକରେ ରାସ୍ତା ରୋକ। ଢେଙ୍କାନାଳ ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥରେ ଗୁଡ଼ିଆକାଟେଣୀ ଛକଠାରେ ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ରାସ୍ତା ରୋକ କରାଯାଇଥିଲା, ଯାହାଦ୍ୱାରା ଗାଡ଼ି ମଟର ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲା। ରାସ୍ତା ରୋକ କରିବା ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁ ରାସ୍ତା କାର୍ଯ୍ୟ ଚାଲିଛି ଏବଂ ଆଉ ସମ୍ପୂର୍ଣ୍ଣ ଆଜି ପର୍ଯ୍ୟନ୍ତ ହୋଇପାରୁନଥିବା ବେଳେ ସେହି ରାସ୍ତାରେ ଜଳ ନିଷ୍କାସନ ହୋଇନପାରି ଗୋଡ଼ିଆକାଟେଣୀର କିଛି ସାହି ମଧ୍ୟକୁ ପ୍ରବେଶ କରିଛି। ଏହାଦ୍ୱାରା ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ସେହି ସାହି ମଧ୍ୟରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମା ହୋଇ ରହୁଛି। ସେହି ପାଣି ଯୋଗୁଁ ଲୋକମାନେ ନାହିଁ ନଥିବା ହୀନସ୍ତା ହେଉଛନ୍ତି। ଏତାଦ୍ୱାରା ସମସ୍ୟାର ସମାଧାନ ରାସ୍ତା ରୋକ କରିଛନ୍ତି ଗୁଡ଼ିଆକାଟେଣୀ ଅଞ୍ଚଳର ସ୍ଥାନୀୟ ବାସିନ୍ଦା। ତୁରନ୍ତ ରାସ୍ତାରେ ଦୁଇ ପାର୍ଶ୍ୱରେ ଡ୍ରେନ୍ ନିର୍ମାଣ କରିବା ପାଇଁ ସେମାନେ ଦାବି କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଛି ଏବଂ ଏହାର କିଛି ପ୍ରତିକାର କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଛି। ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।